କଟକରେ ଚାଞ୍ଚଲ୍ୟ। ବିଡ଼ାନାସୀ କୃଷକ ବଜାର ପାଣି ଟାଙ୍କି ନିକଟରେ ପଡ଼ିଛି ଯୁବତୀଙ୍କ ମୃତଦେହ। ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତ ଯୁବତୀଙ୍କ ପରିଚୟ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ବିଡ଼ାନାସୀ ପୋଲିସ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଆମ କଟକ zonal head Bibhuti Sahu phone ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ବିଡ଼ାନାସୀ କୃଷକ ବଜାର ପାଣି ଟାଙ୍କି ନିକଟରେ ଯୁବତୀଙ୍କ ମୃତଦେହ ମିଳିଛି ଏବଂ ଯାହା ସନ୍ଦେହ କରାଯାଉଛି ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। କଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ଏ କଟକରେ ଚାଞ୍ଚଲ୍ୟ କରିଛି ଏ ଘଟଣା ସକାଳୁ ସକାଳୁ। ଏବଂ ଯେତେବେଳେ ଦେଖିବେ ଏଭଳି ଏକ ଘଟଣା ଯୋଉଠିକି ବିଡ଼ାନାସୀ କୃଷକ ବଜାର ଯୋଉ ପାଣି ଟାଙ୍କି ନିକଟରେ ମୃତଦେହକୁ ପଡିଛି ଏବଂ ମୃତଦେହ ପାଖରେ ବର୍ତ୍ତମାନ ବିଡ଼ାନାସୀ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ତେବେ ଜିନ୍ସ ଟପ୍ ପିନ୍ଧା ଏ ଯୁବତୀ ଜଣକ କଟକ ସହରର କିମ୍ବା କଟକ ବାହାରର ତାହା ସ୍ପଷ୍ଟ ହେଇନାହିଁ। ତେଣୁ ଏଇ ପୀଡ଼ିତା ଯୁବତୀଙ୍କର ପ୍ରଥମେ ପରିଚୟଟା ଖୋଜିବ ପୋଲିସ ଏବଂ ପୀଡ଼ିତା ଯୁବତୀଙ୍କର ପରିଚୟ ଜାଣିବା ପରେ ଯେ ଯୋଉ ହତ୍ୟାକାଣ୍ଡର ମୋଟିଭଟା କଣ ତାହା ସ୍ପଷ୍ଟ ଜଣାପଡିବ। ଏବଂ ପାଖରେ ଗୋଟେ ମଦ ବୋତଲ ପଡିଛି। ତେଣୁ ଯାହା ଅନୁମାନ କରାଯାଉଛି ଯେ ଯୋଉ ଅଭିଯୁକ୍ତ ମାନେ, ଯୋଉମାନେ ହତ୍ୟାକାରୀ, ସେମାନେ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ହତ୍ୟା କରିଛନ୍ତି ଏବଂ ଯୋଉ ହତ୍ୟାକାରୀ ମାନେ ସେମାନେ ହୁଏତ ଏବଂ ଏଇ ଯୋଉ ପାଣି ଟାଙ୍କି କୃଷକ ବଜାର ନିକଟରେ ଏ ସ୍ଥାନ ସମ୍ପର୍କରେ ଜାଣିବା ନିହାତି ଅନୁମାନ କରାଯାଉଛି ହୁଏତ ଅପରାଧୀ ମାନେ ଏଇ ଆଖପାଖ ଅଞ୍ଚଳର ହେଇଥାଇ ପାରନ୍ତି। ତେବେ ଯୁବତୀ ଜଣଙ୍କୁ ଦୁଷ୍କର୍ମ ହେଇଛି କି ନାହିଁ ତାହା କେବଳ ସ୍ପଷ୍ଟ ହେଇପାରିବ ଶବ ବ୍ୟବଚ୍ଛେଦ କରିବା ପରେ। ତେଣୁ ପୋଲିସ ବର୍ତ୍ତମାନ ଶବକୁ ଜବତ କରି ବ୍ୟବଚ୍ଛେଦ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ଯଦି ଦେଖିବେ ଏଇ ଘଟଣା ନିଶ୍ଚିନ୍ତ ଦୀର୍ଘ ଦିନ ପରେ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ଏବଂ ଅତି ବିଭତ୍ସ ହତ୍ୟାକାଣ୍ଡ କଟକ ସହରରେ ଘଟିଛି। ଏବଂ ଯୋଉଭଳି ଭାବରେ ଅପରାଧୀ ମାନେ ଅତି ଚତୁରତାର ସହ ପାଣି ଟାଙ୍କି ତଳେ ପକେଇଛନ୍ତି, ଯେମିତିକି ଅନୁମାନ ହବ ଯେ ହୁଏତ ଯୁବତୀ ଜଣକ ପାଣି ଟାଙ୍କି ଉପରେ ଚଢି ଆତ୍ମହତ୍ୟା କରିଛନ୍ତି ତଳକୁ ଡେଇଁ। ଏବଂ ଏଇ ଯୋଉ ଘଟଣା ଯଦି ଆପଣ ଦେଖିବେ, ଜଣେ ଉଚ୍ଚ ଶିକ୍ଷିତ ଯୁବତୀ ହେଇଥାଇ ପାରନ୍ତି କିମ୍ବା ଜଣେ ଭଲ ଘରର ଝିଅ ଜଣେ, ଯୋଉମାନେ ଯିଏକି ଜିନ୍ସ ପିନ୍ଧିଛନ୍ତି, ଟପ୍ ପିନ୍ଧିଛନ୍ତି, ତାଙ୍କର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନାହିଁ। ତେବେ କୋଉ ପରିସ୍ଥିତିରେ ସେ ମାଇନର ନୁହନ୍ତି, କୋଉ ପରିସ୍ଥିତିରେ ସିଏ ଆସିଲେ, ତାଙ୍କୁ କିଭଳି ଅପହରଣ କରାଯାଇଛି ବା ସେ ନିଜ ଇଚ୍ଛାରେ ଘରୁ ବାହାରିକି ଆସିଥିଲେ ଯୋଉ ଅଭିଯୁକ୍ତ ମାନଙ୍କ ସହିତ, ପରେ କଣ ଘଟଣା ଘଟିଛି ଯୋଉଥିପାଇଁ କି ଏଭଳି ହତ୍ୟାକାଣ୍ଡ ଏବଂ ହତ୍ୟାକାଣ୍ଡ କରିକି ଫୋପାଡ଼ି ଦେବା ଭଳି ଘଟଣା ଘଟିଛି। ଏବଂ ଯାହା ଅନୁମାନ କରାଯାଉଛି ହୁଏତ ଏ ଅପରାଧ ଘଟାଇଛି ବା ହତ୍ୟାକାଣ୍ଡ ଅନ୍ୟ ସ୍ଥାନରେ ଘଟାଇବା ପରେ ଏ ସ୍ଥାନରେ ଆସିକି ଶବକୁ ଫୋପଡ଼ା ଯାଇଛି। ଏବଂ ଯାହା ସେଠି ସ୍ଥାନରୁ ଯାହା ଜଣା ପଡୁଛି ଏ ଅଞ୍ଚଳରୁ ଯେ ଦୁଇଟି ପଲସର ଗାଡିରେ ଅପରାଧୀ ମାନେ ଆସିଥିଲେ ଏବଂ ଅପରାଧୀ ମାନେ ଏକାଧିକ ଲୋକ ଏ ଅପରାଧରେ ସାମିଲ ହେଇଥିଲେ।
ଯେମିତି ଆପଣ ବିଭୂତି କହୁଛନ୍ତି କି ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଯାହା ଲାଗୁଛି ଯେ ଅନ୍ୟ ସ୍ଥାନରେ ହତ୍ୟା କରି ଏଠାରେ ମୃତଦେହକୁ ଫୋପାଡ଼ି ଦିଆଯାଇଥାଇପାରେ ଏବଂ ଏକାଧିକ ବ୍ୟକ୍ତି ମଧ୍ୟ ଏଥିରେ ସମ୍ପୃକ୍ତ ଥାଇପାରନ୍ତି। ତ ବର୍ତ୍ତମାନ ପୋଲିସ ଆଗରେ ନିହାତି ବଡ଼ ଚ୍ୟାଲେଞ୍ଜ କି କିଭଳି ଭାବରେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବ ଏବଂ ପୋଷ୍ଟମର୍ଟମ ପରେ ହିଁ ସ୍ପଷ୍ଟ ହେବ ଆମେ କହିପାରିବା। ଏହା ସହିତ ଆଖପାଖର କେହି ହୋଇଥାଇ ପାରନ୍ତି ବା ପ୍ରକୃତରେ କଣ ଘଟିଥିଲା, ବିଳମ୍ବିତ ରାତିରେ ଏ ଘଟଣା ଘଟିଥାଇପାରେ ବିଭୂତି?
ନିଶ୍ଚିତ ଇଏ ଗତକାଲି ବିଳମ୍ବିତ ରାତ୍ରିର ଘଟଣା ଏବଂ ଯେତେବେଳେ ଏଭଳି ଗୋଟେ ଜଘନ୍ୟ ଘଟଣା ଘଟିଛି ଏବଂ ହାର୍ଟ ଅଫ ସିଟିରେ ଏଇ ଘଟଣା ଘଟିଛି, ନିଶ୍ଚିନ୍ତ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଗୋଟେ ଶଙ୍କା ହେଇଛି ଏବଂ ପୋଲିସ ପାଇଁ ଇଏ ଗୋଟେ ବଡ ଚ୍ୟାଲେଞ୍ଜ, କମିଶନରେଟ କଟକ ପୋଲିସ ପାଇଁ, ଯେ କିଭଳି ଏ ହତ୍ୟାକାଣ୍ଡ ଘଟଣା ଘଟିଲା ଏବଂ ହତ୍ୟାକାଣ୍ଡର ସ୍ପଟ କୋଉଠି, ଏ ସ୍ଥାନରେ ଘଟଣା ଘଟିଛି, ଅନ୍ୟ କୋଉଠି ହତ୍ୟା କରିବା ପରେ ଏଠି ଆଣି ଫୋପାଡ଼ି ଦେଇଛନ୍ତି ଏବଂ ତା ସହିତ ଯୁବତୀଙ୍କ ସହିତ ଦୁଷ୍କର୍ମ ହେଇଛି କି ନାହିଁ ତାହା ହିଁ କେବଳ ଶବ ବ୍ୟବଚ୍ଛେଦ ପରେ ହିଁ ସ୍ପଷ୍ଟ ହବ। ଏବଂ ଅନେକ ପ୍ରଶ୍ନ ଉଠୁଛି ବର୍ତ୍ତମାନ ଯେ କାହିଁକି ଘଟିଲା, ୟା ପଛରେ କାରଣ କଣ, ଯୁବତୀ ଜଣଙ୍କର ପରିଚୟ ହିଁ ପ୍ରଥମେ ଜଣା ପଡିଲା ପରେ ହିଁ ଅନ୍ୟ ସବୁ କାରଣ ଗୁଡିକ ଜଣା ପଡିବ। ଏବଂ ଯାହା ଅନୁମାନ କରାହଉଛି ହୁଏତ ଯୁବତୀ ଜଣଙ୍କ ନିଜ ଇଚ୍ଛାରେ ବା ଘରୁ ବାହାରି ଥାଇ ପାରନ୍ତି ବା ତାକୁ ସେଭଳି ଅପହରଣ କିଏ କଲା ଭଳି ନାହିଁ ଏବଂ ଜଣେ ଉଚ୍ଚଶିକ୍ଷିତ ହେଇଥାଇ ପାରନ୍ତି, ଯାହା ବେଶଭୂଷାରୁ ଜଣା ପଡୁଛି। ତେଣୁ ପୋଲିସ ତଦନ୍ତ ପରେ ହିଁ ସବୁ ଦିଗ ଗୁଡିକ ସ୍ପଷ୍ଟ ହେବ ଏବଂ ଇଏ ନିଶ୍ଚିତ କମିଶନରେଟ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ।
ନିହାତି ଯେମିତି ଆପଣ କହିଲେ ବିଭୂତି, କଟକ ସହରରେ ଏହି ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ଯେଭଳି ଭାବରେ ବିଡ଼ାନାସୀ କୃଷକ ବଜାର ନିକଟରେ ଏଭଳି ଘଟଣା ଘଟିଛି, ଯୁବତୀଙ୍କ ମୃତଦେହ ମିଳିଛି ଏବଂ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାକୁ ନେଇ ତନାଘନା ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ।